ଯେତେବେଳେ ଗୋଟେ ଝିଅର ବାହାଘର ହୋଇଯାଏ ନା, ସାଙ୍ଗେ ସାଙ୍ଗେ ତା ଉପରକୁ ବହୁତ କିଛି ଦାୟିତ୍ୱ ଆସିଯାଇଥାଏ। ଆଉ ସେସବୁ ଦାୟିତ୍ୱକୁ ଆମେମାନେ ଆପଣେଇ ନେଇ କେମିତି ଭାବରେ ଆମର ପୁରା 100% ଦେଇ ପୂରଣ କରିପାରିବା, ସେସବୁ ଚେଷ୍ଟାରେ ଆମେ ସାଙ୍ଗେ ସାଙ୍ଗେ ଲାଗି ମଧ୍ୟ ଯାଇଥାଉ। କିଛି ଚେଷ୍ଟାରେ ଆମେ ସଫଳ ହେଉ ଆଉ କିଛିରେ ବିଫଳ ମଧ୍ୟ ହେଇଯାଉ। ସଫଳ ହେଲା ପରେ ସାବାସୀ ନ ମିଳୁ କି ନ ମିଳୁ, କିନ୍ତୁ ବିଫଳ ହେଲା ପରେ ନା ବହୁତ କିଛି ଶୁଣିବାକୁ ମିଳିଥାଏ। ଆଉ ସର୍ବଶେଷରେ ଶୁଣିବାକୁ ମିଳେ କ'ଣ ନା, ଆମ ପାଇଁ କରିଛ କ'ଣ? କିଏ କହୁଥିଲା ଏସବୁ କରିବା ଲାଗି? କିଛି ଆବଶ୍ୟକତା ହିଁ ନଥିଲା ଆମ ଲାଗି ଏସବୁ କରିବାକୁ। ବାସ୍, ଏମିତି କିଛି ସର୍ବଶେଷରେ ଆମେ ଶୁଣିବାକୁ ମଧ୍ୟ ପାଇଥାଉ। ଏଇ କିଛି ବର୍ଷ ଭିତରେ ମୁଁ ତ ଗୋଟେ କଥା ଭଲ ଭାବରେ ଜାଣିଗଲିଣି ଯେ ଯାହା ପାଇଁ ଆମେ ଯେତେ ବି କରିବା ନା, ସିଏ ଆମଠାରୁ ଆହୁରି ଅଧିକା ହିଁ ମାନେ ଚାହିଁବ କି ସେ ଆହୁରି କିଛି ମୋ ପାଇଁ ଏକ୍ସଟ୍ରା କରିଥାନ୍ତା କି, ତାହେଲେ ଯାଇ ଭଲ ହେଇଥାନ୍ତା। ସେଥିଲାଗି ନା ଗୋଟେ କଥା ମୁଁ ଭଲ ଭାବରେ ଜାଣିସାରିଲିଣି, ଅନ୍ୟକୁ ଆମେ କେବେ ହେଲେ ବି ଖୁସିରେ ରଖିପାରିବାନି କି ତା'ର ଯେତିକି ସବୁ ଆଶା ନା ରହିଥିବ ଆମ ପ୍ରତି କି ଏ ମୋର ଏଇଟା କରିବ, ସେଇଟା କରିବ, ସେସବୁ ବି ଆମେ ପୂରଣ କରିପାରିବା ନାହିଁ। ତ ଏଇସବୁ ଭିତରେ ଆମେ କ'ଣ କରନ୍ତି ନା, ଆମ ପୁରା ନିଜକୁ ହିଁ ଭୁଲିଯାଆନ୍ତି ଆଉ ସମସ୍ତଙ୍କ ପାଇଁ ସବୁ କରିଚାଲନ୍ତି। ତ ସମସ୍ତଙ୍କ ପାଇଁ ସବୁକିଛି କରିବା କଥା, କିନ୍ତୁ ସର୍ବପ୍ରଥମେ କ'ଣ ନା ନିଜ ପାଇଁ ବି କିଛି କରିବା କଥା। ତ ନିଜକୁ କେବେ ନ ଭୁଲିକି ସମସ୍ତଙ୍କର କେୟାର ନେବା ସହ ନିଜର କେୟାର ନେବା ଆଉ ନିଜକୁ ଭଲ ପାଇବା ବି ସେତିକି ଜରୁରୀ। ଏକଥା ମୁଁ ଏଇ କିଛି ବର୍ଷ ଭିତରେ ବହୁତ ହିଁ ଭଲ ଭାବରେ ବୁଝିଗଲିଣି। ଥିଲା କି ଅନ୍ୟମାନଙ୍କର କେୟାର ନେବା ସହ ନିଜକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେଉଛି ଆଉ ନିଜ ପାଇଁ ମଧ୍ୟ ସମୟ ବାହାର କରୁଛି। କାହିଁକି ନା ସମୟ ସହ ଆମେ ବହୁତ କିଛି ଶିଖିଥାଉ ଆଉ ସମୟ ଯାହା ଶିଖାଏ ନା, ତାହା ଆଉ କେହି ଶିଖେଇ ପାରିବେ ନାହିଁ। ତ ବାସ୍, ଏମିତି କିଛି ଲାଇଫ୍ର କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ଏଇ କିଛି ବର୍ଷ ଭିତରେ ମୁଁ ମାନେ ଅନୁଭବ କରୁଛି। କାହିଁକିନା ସମୟ କ୍ରମେ କ୍ରମେ ନା ବହୁତ କିଛି ଶିଖିବାକୁ ମିଳୁଛି। ତ ବାସ୍, ସେଇସବୁ ଆପଣମାନଙ୍କ ସହିତ ମନ ହେଲା ଆଜି ସେୟାର କରିବା ଲାଗି, ତ ସେୟାର କରିଦେଲି। ଆଜିର ମିନି ବ୍ଲଗ୍ରେ ନା ମୋର ଏଠି ଖରାବେଳ ଲାଗି ଖାଇବା ବନେଇବାର ଚାଲିଛି। ଠାକୁର ପୂଜା ସରିବା ପରେ ଆସିଯାଇଥିଲି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ଭାତ ବସେଇବା ସହିତ ଏପଟେ ଫୁଲକୋବି ଆଳୁର ତରକାରୀ ବନାଉଛି। ଝିଅ ଆଜି ଜିଦି କରୁଥିଲା ଫୁଲକୋବି ଆଳୁର ତରକାରୀ ଖାଇବା ଲାଗି, ତ ବାସ୍ ବନେଇ ନେଲି। ରହିଲି, ବାଏ ବାଏ।